ଏ ବିଚିତ୍ର ଲୀଳାକୁ ଦେଖିଲେ ମନେ ହେଉଥିଲା ସତେ ଯେପରି ମହାପ୍ରଭୁ ବଡ଼ଦେଉଳ ଛାଡ଼ି ବାହାରି ଆସିଛନ୍ତି ଭକ୍ତଙ୍କ ଗୁହାରି ଶୁଣିବା ପାଇଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତେ। ପ୍ରଭୁ ଆଜି ଆମ ଗ୍ରାମକୁ ଆସିଛନ୍ତି, ଏଥିରେ ବିଭୋର ହେଇ ମନ ଆନନ୍ଦରେ ନାଚି ଉଠୁଛି, ସେ କଥା କହିହେବନି। ପ୍ରଭୁ ପ୍ରାର୍ଥନା ଚ୍ୟାନେଲକୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମ ଉଷୁମା ଗାଁ ଆଜି ଧନ୍ୟ ହେଇଯାଇଛି ମହାପ୍ରଭୁଙ୍କ ସକାଶେ। ଏ ଜଗନ୍ନାଥ ଏ ଧାମ ତାରି ଧାମ, ଏ ତାରି କୃପାରୁ ଆଜି ସେ ଆସିଛନ୍ତି। କେତେ ଆଜ୍ଞା ନେଇ ଯାଇଥିଲେ ଆମ ସେକ୍ରେଟାରୀ, ସେ ଆସିପାରୁନଥିଲେ, ଆଜି ତା ଦୟା ହେଇଛି, ତା ଆନନ୍ଦ ଏକବାର ହରି ବୋଲ।
ଉଷମା ଗ୍ରାମ ସହିତ ଆଖପାଖ ଗ୍ରାମ ସୁମାଣ୍ଡି, ମୂଳ କୋଦିଣ୍ଡା, ଖଲରଦା ଓ ଶଙ୍ଖତ୍ରାସ ଆଦି ଗ୍ରାମରୁ ଭକ୍ତମାନେ ଠାକୁରଙ୍କ ଶୋଭାଯାତ୍ରାରେ ଯୋଗ ଦେବାକୁ ଛୁଟି ଆସିଥିଲେ।
ଆଉ ଇଏ ଉଷୁମା ଗ୍ରାମର ଯେଉଁ ଜଗନ୍ନାଥ ଆସିଛନ୍ତି ଆଜି, ଆମର ପ୍ରାର୍ଥନା ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଗାଁର ଏତେ ଉତ୍ସାହିତ ହେଇଛନ୍ତି, ନଦିଆ ସଂକୀର୍ତ୍ତନ, ଖୋଳ କୀର୍ତ୍ତନ ସବୁ ବାଜି, ଘଣ୍ଟ ବାଜିକି ଏତେ ଆନନ୍ଦ ହେଇଛନ୍ତି ଉଷୁମା ଗ୍ରାମବାସୀ, କହିଲେ ନ ସରିପାରେ। ତେଣୁକରି ଆମ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କ ଧ୍ୱନି ସହିତ ସ୍ୱରରେ ସ୍ୱର ମିଳାଇ ସମସ୍ତେ ଗାଇ ଉଠୁଥିଲେ ଜୟ ଜଗନ୍ନାଥ। ଘଣ୍ଟ ଘଣ୍ଟା ମୃଦଙ୍ଗ ଖୋଳତାଳ ବଜାଇ ହରିନାମ ସଂକୀର୍ତ୍ତନ କରି ଠାକୁରଙ୍କୁ ଆଗକୁ ଆଗେଇ ନେଉଥିଲେ ସମସ୍ତେ। ଛତ୍ରଛତ୍ରୀ ଆଲଟ ଚାମରରେ ଶୋଭା ପାଉଥିଲା ଠାକୁରଙ୍କ ବିମାନ।
ଆଜି ଠାକୁର ଆମ ଗାଁକୁ ଆସିଛନ୍ତି ଏବଂ ଏଠି ବଡ଼ଦାଣ୍ଡ କହିଲେ ନ ସରେ। ଏବଂ ଆଜି ଶରଧାବାଲିରେ ଆଜି ନଦିଆ ସଂକୀର୍ତ୍ତନ କରି ଆମେ ଉତ୍ସାହିତ ଭାବେ ଆସିକି ଆମ ମନ୍ଦିରରେ ପହଞ୍ଚିଛୁ। ଏ ଗୋଟିକ ଅତି ସୁଖଦାୟକ ଏବଂ ଅତି ଉଲ୍ଲାସିତ ମନ ଏବଂ ଆନନ୍ଦର କହିଲେ ବି ନ ସରେ।
ଆଜି ବଡ଼ ସୌଭାଗ୍ୟର ଦିନ, ପ୍ରାର୍ଥନା ଚ୍ୟାନେଲ ଆସି ଆମ ଗାଁରେ ଉପସ୍ଥିତ ଅଛନ୍ତି, ତେଣୁ ବଡ଼ ଖୁସି ଲାଗୁଛି। ଆଜି ପ୍ରଭୁ ଚନ୍ଦ୍ରଶେଖର ମା ଦୁଲାଦେଇ ପ୍ରଭୁ ବିରାଜମାନ କରିଛନ୍ତି ଆମ ଉଷୁମା ଗ୍ରାମରେ। ଏହି ଚ୍ୟାନେଲ ଦ୍ୱାରା ସମସ୍ତଙ୍କ ଭକ୍ତବୃନ୍ଦ ଏକତ୍ରିତ ହେଇଛୁ। ଆଜି କାଳିଆ ସାଆନ୍ତେକୁ ଏତିକି ପ୍ରାର୍ଥନା, ଆମକୁ ସାନ୍ତ୍ୱନା ଦେଇଛନ୍ତି, ଏକତ୍ରିତ କରିଛନ୍ତି, ନାମ ସଂକୀର୍ତ୍ତନରେ ପୁରୀ ରହିଛି।
ସନ୍ଧ୍ୟାର ଆଗମନରେ ଉଷମା ଗ୍ରାମର ମା ଦୁଲାଦେଇ ଠାକୁରାଣୀଙ୍କ ପୀଠରେ ଆରମ୍ଭ ହେଲା ମହାପ୍ରଭୁଙ୍କ କଥାକୁ ନେଇ ଦିବ୍ୟ ପ୍ରବଚନ।
बोलो जगन्नाथ भगवान की
ଜୟ।
हरि ओम। श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओं श्रीं जगन्नाथादि चतुर्धामूर्तये नमो नमः। ओं मातृपितृचरणकमलेभ्यो नमो नमः। जय जय जगन्नाथ, जय जय जगन्नाथ, जय जय जगन्नाथ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ।
ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର କୋଟି ଦଣ୍ଡବତ ପ୍ରଣାମ, କୋଟି ଦଣ୍ଡବତ ପ୍ରଣାମ। ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ। ଏମନ୍ତେ କେତେ ଦିନ ଗଲା, ଦୁର୍ଭିକ୍ଷ କାଳ ଆସି ପହଞ୍ଚିଲା। ସବୁବେଳେ ତ ସମାନ ନଥାଏ। ଆଜି ଭଲ ଅଛି, କାଲି ମନ୍ଦ ଅଛି। ଆଜି ଦୁଃଖ ଅଛି, କାଲି ସୁଖ ଅଛି। ହଁ, ସକାଳେ ଦିନ ହେଇଥିଲା, ଏନେ ରାତି ହେଲା, ଏନେ ରାତି ହେଇଛି, କାଲି ଦିନ ହବ। ସବୁବେଳର ବେଳ ସମାନ ନଥାଏ। କାଲି ଗୁରୁଣ୍ଡୁ ଥିଲେ ଘରେ, ଆଜି ବର୍ତ୍ତମାନକୁ ଯୁବକ ହେଇକିରି ଦାଣ୍ଡରେ ଆମେ ବୁଲୁଛେ, କିଏ ବୃଦ୍ଧ ହେଲାଣି। ତେଣୁ ଏ ଆଜିର କଥା କାଲିକି ନାହିଁ। ସବୁ ଏପରି ଏପରି ସଂସାର ଚାଲିଥିବା ଅବସ୍ଥାରେ, ଯେପରି ଆମେ ସଂସାର ଚାଲୁଥିଲେ, ମହାମାରୀ ପଡ଼ିଲା 2 ବର୍ଷ ପର୍ଯ୍ୟନ୍ତ କ'ଣ ଆପଣମାନେ ହେଇଛନ୍ତି ଆମେମାନେ ଜାଣିନେ। ଦୁଆର କବାଟ ପଡ଼ିଗଲା, ଲୋକ ଲୋକଙ୍କୁ ଭୟ କଲେ, ବାପ ପୁଅକୁ ଭୟ କଲା, ପୁଅ ବାପକୁ ଭୟ କଲା। ହଁ, କେଡ଼େ ବଡ଼ ଘଟଣା ଘଟିଲା, କିଛି ଚେତନା ପଶିଲାନି ଆମ ଭିତରେ। ଯଥା ପୂର୍ବಂ ତଥା ପରମ। ବାପ ଜଳା ହେଉଛନ୍ତି, ବାପର ଅଗ୍ନି ସଂସ୍କାର ହେଉଛି, ପୁଅ ଯାଇପାରୁନି ସେଠିକି। ଯୋଉ ବାପ ପୁଅ ପୁଅ ବୋଲି ସବୁବେଳେ ଚିତ୍କାର କରେ, ସେ ପୁଅ ପୁତ୍ର ମୋହରେ ପଡ଼ିକିରି ସେ ଦେବତା ଋଷି ବ୍ରାହ୍ମଣ ସବୁ ଛାଡ଼ି ଦେଇଛି। ସେ ଯେତେବେଳେ ଆଜି ଅନ୍ତିମ ସଂସ୍କାର ହେଉଛି, ପୁଅ ମଧ୍ୟ ସେଠିକି ଯାଇପାରି ଅଗ୍ନି ଟିକେ ଦେଇପାରୁନି। ଏଇ ପରିସ୍ଥିତି ଭଗବାନ ତୁମକୁ ଦର୍ପଣ ଦେଖେଇ ଦେଲେ। କହିଲେ, ଆରେ ପିଲେ, ହୁସିଆର ରହ, ଏପରି ମହାନ ବିପଦ ଆସୁଛି, କେହି କାହାର ନୁହେଁ ବାବା। ତମେ ଯଦି ଜାଣିପାରୁନ, ଯଦି ନ ଜାଣି ଜାଣିକିରି ଜାଣିବା ପରି ରୋଲ କରୁଛ ବା ବିଚାର କରି ଚଳଣି କରୁଛ, ଏହା ତମକୁ ଜଣେ ଦିନେ ଭାରି ଦୁଃଖଦାୟକ ଯନ୍ତ୍ରଣା ଦବ, ମନ ରଖିଥ। ସିଏ ତାଙ୍କ କାର୍ଯ୍ୟରେ ସେ ଅଛନ୍ତି, ତାଙ୍କ କାର୍ଯ୍ୟକୁ ଠିକ ଭାବରେ ସୁଚାରୁ ରୂପରେ ପରିଚାଳିତ କରୁଛନ୍ତି। ଟିକିଏ ଏପଟ ସେପଟ ହବନି। ଠିକ ସମୟରେ ସୂର୍ଯ୍ୟ ଉଦୟ ହେବେ, ଠିକ ସମୟରେ ସୂର୍ଯ୍ୟ ଅସ୍ତ ହେବେ। ଏସବୁ ତାଙ୍କର ନିୟନ୍ତ୍ରଣରେ ଚାଲିଛି। ଏବଂ ଆମେ 3 ହାତ ଚାଖଣ୍ଡର ମଣିଷ। ଆମର ଉଚ୍ଚତା କେତେ? 3 ହାତ ଚାଖଣ୍ଡେ। ନିଜ ନିଜ ହାତରେ ଯଦି ଆମେ ମାପିବା ନିଜକୁ, 3 ହାତ ଚାଖଣ୍ଡରୁ ଗୋଟେ ଆଙ୍ଗୁଳି ଅଧିକା କେହି ହେବେନି। ଆପଣମାନେ ନିଜ ନିଜ ହାତରେ ନିଜକୁ ମାପିବେ, ସମସ୍ତେ 3 ହାତ ଚାଖଣ୍ଡେ ହିଁ ହେବେ। 3 ହାତର ଚାଖଣ୍ଡର ମଣିଷ ଆମେ ଯଦି କହିବା ସବୁକିଛି ଆମେ, ତେବେ ଆମର ଆଉ କିଛି କହିବାର ନାହିଁ। ତେଣୁ ଭଗବାନ ଏପରି ପରୀକ୍ଷା ମଧ୍ୟ ପକାନ୍ତି। ଯିଏ ଭଗବାନଙ୍କ ଚରଣାରବିନ୍ଦରେ ଆଶ୍ରିତ ନିଏ, ତାକୁ ମଧ୍ୟ ଭଗବାନ ଭାରି ପରୀକ୍ଷା କରନ୍ତି। ଭଗବାନ ବିନା ପରୀକ୍ଷାରେ କାହାକୁ ଗ୍ରହଣ କରନ୍ତି ନାହିଁ। ଗୋଟେ ସୁନାରିକି ଗୋଟେ ମୁଦି ଦେବେ, ସୁନା ମୁଦିଟିଏ। ଆଜ୍ଞା, ଏ ମୁଦିଟି ନେଇ ମୋତେ 200 ଟଙ୍କା ଦେଲେ। ସୁନାରୀ କେବେ ଆପଣଙ୍କୁ ତା ମୁଦିଟି ବଦଳରେ 200 ଟଙ୍କା ଦେବନି, ସେ ଯେତେ ନିଜର ହେଇଥାଉ। କହ ବସ ବସ, ତାକୁ ଭିତରକୁ ନବ, ତାକୁ ଟିକେ କଷଟି ପଥରରେ ଘଷିବ, ତେଜାପ ଢାଳିବ, ଦେଖିବ ଆ ଦେହରେ ଖାଦ କେତେ, ଆ ଦେହରେ ସୁନା କେତେ। ଖାଦକୁ କାଟିବ, ସୁନାର ମୂଲ୍ୟ ଯେତିକି ହେଇଥିବ ତାରୁ ଆଉ 2 ଅଣା କମ କରି ସିନା ଦେବ, ସେତିକି ଦେବନି କି ନାଇଁ? ଠିକ କାଳିଆ ସାଆନ୍ତ ମଧ୍ୟ ସେପରି ତାଙ୍କ ଚରଣାରବିନ୍ଦରେ ଆଶ୍ରିତ ନେଲେ ସେ ତମକୁ ପରୀକ୍ଷା କରିବେ। ଯେତେବେଳେ ଦେଖିବେ, ନା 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 ନା, ଇଏ ପିଲା ମୋର ପକ୍କା ପିଲା ଇଏ। ଯଦଗତ୍ୱାନಂ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଥରେ ମୋ ନିକଟକୁ ଯିଏ ଆସିଗଲା, ସିଏ ଆଉ ବାହୁଡ଼ିକିରି ଯାଇପାରିବନି। ମୁଁ ତାକୁ ଧରିବି, ଆଉ ତୁ କ'ଣ ପଳେଇବୁ? ଥରେ ଆସିବାର ଅଛି। କୌଣସି ଉଦ୍ଦେଶ୍ୟ ରଖି ପ୍ରଭୁଙ୍କ ପାଖକୁ କିଏ ଯିବା ଠିକ ନୁହେଁ। ସବୁବେଳେ ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ହେବାର ଆବଶ୍ୟକତା ଅଛି। ଦି ଚାରି ଗ୍ରାମ ବୁଲି ଗଲେ, ଭିକ୍ଷା ଯେ ନ ମିଳିବ ଭଲେ, ତହିଁ କି ଚିନ୍ତା ନାହିଁ କିଛି, ବୋଲେ ମୋ ଭାଗ୍ୟେ ଯାହା ଅଛି। ଦୁର୍ଭିକ୍ଷ ପଡ଼ିଗଲା। ଯେତେବେଳେ ଦୁର୍ଭିକ୍ଷ ପଡ଼ିଗଲା, କୁଆଡ଼େ ତ ଧାନ ନାହିଁ, ଚାଉଳ ନାହିଁ, ଡାଲି ନାହିଁ, ପନି ନାହିଁ, ପରିବା ନାହିଁ, ପତର ନାହିଁ। ବ୍ରାହ୍ମଣ ଲୋକ ଦୈନନ୍ଦିନ ଗୀତା ଅଧ୍ୟୟନ କରୁଛନ୍ତି, ଭିକ୍ଷା ବୃତ୍ତିରେ ନିଜର ଜୀବିକା ମେଣ୍ଟାନ୍ତି। ଚାରିଆଡ଼େ ବୁଲିଲେ, ମୋ କାହାର ତ କିଛି ନାହିଁ, ଦେବେ କ'ଣ? ଏପରି ତଥାପି ଯିଏ ଯାହା ମୁଠେ ଦେଲା, ଦୁଃଖେ କଷ୍ଟରେ ଆସି ସଂସାର ଛାଡ଼ିଲା। ମାଳା ତିଳକ ଭେଦ କରି ବସି ପଢ଼ଇ ଗୀତା ଧରି, କେବଳ କରି ଦୃଢ଼ ମନ ଗୀତା ଯେ କରୁ ଅଛି ଗାନ। ଚାରିଆଡ଼େ ଯେତେବେଳେ ଆଉ ଟିକେ ଟିକେ ଯେତେବେଳେ ଦିନକୁ ଦିନ ବଢ଼ିଲା, ଦୁର୍ଭିକ୍ଷର ପ୍ରକୋପ ଚାରିଆଡ଼େ ହେଲା, ଯୁଆଡ଼େ ଗଲେ ଆଉ କିଛି ମିଳିଲାନି। ଆପଣଙ୍କ ଦ୍ୱାର ଯାଇ ଭବନ ଭିକ୍ଷାମ ଦେହି, କିଛି ତ ନାହିଁ, ଦେବି କ'ଣ? ମୋ ପାଖରେ ସିନା ଯୋଡ଼େ ଆଳୁ ଥିଲେ ମୁଁ ତା ଦେହରୁ ଗୋଟେ ଆଳୁ ଖାଇକିରି ଗୋଟେ ଆଳୁ ଆପଣଙ୍କୁ ଦିଅନ୍ତି। ମୋ ପାଖରେ ଚଉଠା ଆଳୁ ମଧ୍ୟ ନାହିଁ, ନଅଙ୍କ ଦୁର୍ଭିକ୍ଷ ପଡ଼ିଛି, କିଏ କୋଉଠି କିଛି ମିଳି ନାହିଁ, କ'ଣ କରିବେ? ଚାରିଆଡ଼େ ବୁଲିଲେ, ପଢ଼ି ପଢ଼ିକିରି କହିଲେ ଆଉ ଯେବେ ଯାଇକିରି ଭିକ୍ଷା ମାଗିବା ଅପେକ୍ଷା ଏଇଠି ବସିକିରି ଗୀତାକୁ ମୂଳ ଶାସ୍ତ୍ର କଲେ। କେବଳ ଦୃଢ଼ କରି ମନ ଗୀତା ଯେ କରୁଅଛି ଗାନ, ଗୋଟିଏ ଶ୍ଲୋକ ପଢ଼ି ସାରି ତାର୍ଥ ଭାବ ମନେ ଧରି। ଗୋଟିଏ ଗୋଟିଏ ଶ୍ଲୋକ ପଢ଼ୁଛନ୍ତି, ତାର ଭାବାର୍ଥକୁ ବୁଝୁଛନ୍ତି, ହୃଦୟ ଭିତରେ ତାକୁ ବିଚାର କରୁଛନ୍ତି, ପୁନର୍ବାର ଆଉ ଗୋଟିଏ ଶ୍ଲୋକ ପଢ଼ୁଛନ୍ତି। ଅଙ୍ଗ ପୁଲଙ୍ଗ ଉଠୁଥାଇ ନେତୃଲୋତକ ଯାଏ ବହି। ଯେତେବେଳେ ପ୍ରଭୁଙ୍କର ଗୀତା ଭାଗବତ ସେ ପଢୁଛନ୍ତି, ତାଙ୍କର ଶରୀର ରୋମାଞ୍ଚିତ ହେଇଯାଉଛି, ପୁଲକିତ ହେଇଯାଉଛି, ଆଖିରୁ ଅଶ୍ରୁ ଝରି ପଡୁଛି। ହେ ପ୍ରଭୁ, ହେ ଜଗନ୍ନାଥ, ହେ କାଳିଆ ସାଆନ୍ତ, ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କଣ୍ଠ ଗଦଗଦ ସ୍ୱର ଭଙ୍ଗେ ବୁଲାଇ ନୟନ ତରଙ୍ଗେ କମ୍ପଇ ଅଧର ଦର୍ଶନ ବୋଲଇ ଆହେ ଭଗବାନ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଆଜି ତ କାହିଁ କୋଉଠି କିଛି ମିଳିଲା ନାହିଁ, କ'ଣ କରିବି? ମୁଁ ସିନା ଏକୁଟିଆ ଚଳିଯିବି, ଚାରି ଚାରିଟା ପ୍ରାଣୀ ମୋ ପଛରେ ବନ୍ଧା ହେଇଛନ୍ତି, ଛୋଟ ଛୋଟ ପିଲା କୁଆଁ କୁଆଁ ରାବୁଛନ୍ତି, କିଏ କ୍ଷୀର ଖାଇବ, କିଏ ଫଳ ଖାଇବ, କିଏ ଭାତ ଖାଇବ। ଘର ଭିତରେ ହାଣ୍ଡି ମାଙ୍କଡ଼ା ଚିତି ମାରିଲାଣି, ଲୁଣ ନାହିଁ କି ଶାଗ ନାହିଁ, ତେଲ ନାହିଁ କି ପରିବା ନାହିଁ, କୁଆଡ଼େ ଯିବି, କ'ଣ କରିବି? ମୋର ତ କିଛି ବୃତ୍ତି ନାହିଁ ପ୍ରଭୁ, ମୁଁ କେବଳ ଆପଣଙ୍କ ଚରଣାରବିନ୍ଦରେ ଆଶ୍ରିତ ନେଇଛି। ବଳବନ୍ତ ବୋଲି ସାମନ୍ତ, ବଳବନ୍ତ ବୋଲି ସାମନ୍ତ ଭୃତ୍ୟ ଗଲା ଶରଣ, ଦାସ ଏବେ ନାଶ ହେଉଛି ପ୍ରଭୁ କର କାରଣ। ବୋଲ ଜଗନ୍ନାଥ ଭଗବାନ କି
ଜୟ।
କହିଲେ ପ୍ରଭୁ ଆଉ କାହା ପାଖରେ ମୁଁ ଶରଣ ପଶିବି? ପିଲାଟି ବେଳୁ ତ ଏଇ ଗୀତାକୁ ଧାର କରି ଏ ସଂସାରର ନୌକାକୁ ଚଲେଇଛି, ଆଉ ଏ ବେଳାରେ ଆଉ କୁଆଡ଼େ ଯିବି? ଗୀତାକୁ ମୂଳ କରି ସେ ଗୀତା ପଢ଼ିବାରେ ହିଁ ତାଙ୍କର ମନ ଲଗେଇଲେ। ଅନ୍ନ ନ ପାଇଣ ଆକୁଳେ କାନ୍ଦନ୍ତି କ୍ଷୁଧାର ବିକଳେ, ଧରିଣ ଜନନୀ ଚରଣ ବୋଲନ୍ତି ଭୋକେ ଯାଏ ପ୍ରାଣ। ଯେତେବେଳେ କୁଆଡ଼େ କିଛି ନାହିଁ, ପିଲା ଗୁଡ଼ାକ ଆସି ଲାଉଣ୍ଡରୁ ବାଟରୁ ହେଲେଣି, ଏ ମା ଖାଇବାକୁ ଦେ ମା, ଏ ମା ମତେ ଭୋକ କଲାଣି ମା, ମୋ ତଣ୍ଟି ଶୁଖି ଯାଉଛି ମା, ମୁଁ ଆଉ ବଞ୍ଚିବିନି ମା, କ'ଣ କରିବି ମା? କୋଉ ମା ଧରଣ ଜୀବନ ଧରି ରହିପାରିବ? ହଁ, ମା ବିକଳ ହେଇଗଲାଣି, ଯାଇକିରି କୁଆଡ଼େ ଯିବ ମା? ଯାଇକିରି କୁଆଡ଼େ ଯିବ? ବାବାଙ୍କ ସ୍ୱାମୀଙ୍କ ପାଖକୁ ଯିବ। ସ୍ୱାମୀଙ୍କ ପାଖରେ ଯାଇ ପହଞ୍ଚିଗଲା। ଆଏ ସ୍ୱାମୀ ଦେବତା, ଦେଖୁଛ ଶୁଣୁଛଟି ତମେ? ତମ କାନରେ କିଛି ପଶୁଛି କି ନାହିଁ? ନା ଖାଲି ଗୀତା ପଢୁଛ? ଊର୍ଦ୍ଧ୍ୱମୂଳଂ ମଧ୍ୟ ଶାଖଂ ମସ୍ୱସ୍ତଂ ପ୍ରାହୁରବ୍ୟୟଂ ଛନ୍ଦାଂସି ଯସ୍ୟ ପର୍ଣାନି ଯସ୍ତಂ ବେଦସ୍ୟ ବେଦବିତ୍। ଏଇ ଗୀତା ଶ୍ଲୋକ କେବଳ ପଢୁଛ ନା ମୋ ପିଲାଙ୍କର କନ୍ଦନ ତମକୁ ଶୁଭା ଯାଉନି? ତାଙ୍କ ପେଟ ଲାହିକି ଲାଗିଗଲାଣି, କୁଆଡ଼େ ଯିବେ, କ'ଣ କରିବେ, କୋଉଠି ମୁଠାଏ ଖାଇବାକୁ ଦିଅ। ଅନ୍ନ ନ ପାଇଣ ଆକୁଳ ହେଲେ ଅନ୍ନମୟ ପ୍ରାଣ ଇଏ, ଅନ୍ନ ନ ପାଇଲେ ଜୀବନ ରହିବନି। ହଁ, ଅନ୍ନ ନ ଖାଇଲେ ଜୀବନ ରହିବ? ଅନ୍ନରେ ହିଁ ପ୍ରାଣ ଥାଏ। ଯଦ୍ୟପି ନ ଦେବୁ ଆହାର ଜୀବନ ଗଲାଟି ଆମ୍ଭର, ତା ଶୁଣି ଜନନୀ ବିକଳ ବେନି ନୟନୁ ବହେ ଜଳ। ଆହା, ମା କହୁଛନ୍ତି, ପିଲାମାନେ କହୁଛନ୍ତି, ଏରେ ମା, ତୁ ଯଦି ଖାଇବାକୁ ନ ଦେବୁ ଆମ ଜୀବନ ପଳେଇବ।
ମୁଁ ମରିଯିବି, ମୁଁ ଆଉ ବଞ୍ଚି ପାରିବିନି। କୋଉ ବାପା ମା ୟା ସହିପାରିବ? ଆଁ, ବଡ଼ ଦୁଃଖରେ ଆସି ପିଲାମାନେ ବିକଳ ହେଇକିରି ଯେତେବେଳେ ମାକୁ କହୁଛନ୍ତି, ତା ଶୁଣି ଜନନୀ ବିକଳ ବେନି ନୟନୁ ବହେ ଜଳ। କାନ୍ଦୁଛି, ଆଉ କ'ଣ କରିବ? ଗଲା, କୁଆଡ଼େ ଯିବି, କୁଆଡ଼େ ଗଲେ ମୋର ସ୍ୱାମୀ? ଦୌଡ଼ିଗଲେ ଏ ଘରକୁ ସେ ଘରକୁ, କୋଉଠି ନାହାନ୍ତି। ପଣ୍ଡାଙ୍କ ଛାମୁରେ ଯାଇଣ ବୋଲଇ ତୁମ୍ଭେ ବେ ଶୁଣ, ତୁମ୍ଭେ ତ ଗୀତା କଲ ମୂଳ, କେ କହୁ ପିଲାଙ୍କ ବିକଳ। କଲେ ହୟ ହୟ, କ'ଣ ତମକୁ ଶୁଭା ଯାଉଛି କି ନାହିଁ? ପିଲା ଗୁଡ଼ାକ ସେଠି ଲାଉଟୁ ପାଉଟୁ ହଉଛନ୍ତି, ଭୋକ ଅଧୁରାରେ ମାଟି କାମୁଡ଼ିଲେଣି, ମରିଯିବେ ମରିଯିବେ ଡାକ ପକଉଛନ୍ତି, କାନ୍ଦି କାନ୍ଦିକିରି ଆଉ ରାହା ପାଉନି। ପିଲା ଗୁଡ଼ାକ ଆସି କାନ୍ଦି ଘରେ ଦ୍ୱାର ଚାରିଆଡ଼େ ବୁଲିଗଲେଣି, ଗୋଟେ ସୋରିଷ ଦାନା ନାହିଁ। ଆଉ ତୁମେ ବସିକିରି ଏଠି କହୁଛ ଗୀତା ହିଁ ମୋର ଏକମାତ୍ର ମୂଳ, ଗୀତାକୁ ହିଁ ଏକମାତ୍ର ସାର କରି ତମେ ବସିଛ। ତମେ କେମିତି ଏ ପିଲା ବଞ୍ଚିବେ ତାଙ୍କ କଥା ଚିନ୍ତା କର। ସ୍ୱାଭାବିକ କଥା, କର୍ମ ନ କଲେ କିଏ ବା ଦବ? ତେବେ ଗହନ ଚଳି ଯାଅ, କାହିଁବା କିଛି ଭିଆଅ, ବାଳକେ ପାଇଲେ ଭୋଜନ ତେବେଟି ରହିବ ଜୀବନ। କହିଲେ ହୟ ହୟ, ତମେ କେଡ଼େ ଦାରୁଣ ଲୋକ ହୋ, ତମ ହୃଦୟରେ କିଛି ଦୟା ମାୟା କିଛି ନାହିଁ ବୋଧେ। ପିଲା ଗୁଡ଼ାକ କାନ୍ଦୁଛନ୍ତି, ତମ କାନକୁ ଶୁଭା ଯାଉନି, ତମେ ଯାଉନ କୁଆଡ଼େ? ଘରେ ବସିଲେ କ'ଣ ଆଣି ତମକୁ ଭଗବାନ ଦେଇଦେବେ? ଭାତ ଡାଲି ତରକାରୀ ଚାଉଳ ଡାଲି ପନିପରିବା ଆଣି ତମ ଘରେ ଆଣି ଅଜାଡ଼ି ଦେବେ? ଆଇ ଯାଉନ କୋଉଠିକି ତମେ? କୋଉଠି ଯାଇ ଯୋଡ଼େ ଭିକ୍ଷାବୃତ୍ତି କରି ଯୋଡ଼େ ତେଲ ଲୁଣ ଟିକେ ମୁଠେ ଚାଉଳ ଟିକେ ଲୁଣ ନେଇ ଆସ, ଲୁଣ ପାଣି ଭାତ ପଖାଳ କରି ଖାଇଦେବା, ଜୀବନ ରହିଯିବ। ନହିଲେ ମରିବେ ସମସ୍ତେ, ମୁହିଁ ମରିବି ତା ସଙ୍ଗତେ, ଏ କଥା ଅଟଇ ପ୍ରମାଣ, ପଣ୍ଡାଏ ବୋଲ ହେ ତ ଶୁଣ। କହିଲେ ଦେଖ, ତମେ ଯଦି ମୋ କଥା ନ ଶୁଣିକିରି ତମେ ମୋ କଥା ଶୁଣୁନ, ଖାଲି ବସିକିରି ଗୀତା ପଢୁଛ, ତାହେଲେ ମୁଁ ତ ମରିବି ମରିବି, ଏ ସମସ୍ତ ପିଲାମାନେ ମଧ୍ୟ ମରିଯିବେ, ଜୀବ ହତ୍ୟା ଦୋଷ ତମକୁ ଲାଗିବ। ତମେ ଯଦି ପିଲାଙ୍କର କଥା ନ ବୁଝିବ, କିଏ ବୁଝିବ? ସବୁରି କର୍ତ୍ତା ଭଗବାନ କହୁଛନ୍ତି। କହିଲେ ଆଲୋ ମା, କାହିଁ ଅଧୈର୍ଯ୍ୟ ହଉଛୁ? ଆଁ, ଯିଏ ନୀଳାଦ୍ରି ବିହାରୀ, ନୀଳାଦ୍ରିନାଥଂ ଜଗତଂ ମଧୀଶଂ, ନୀଳାଦ୍ରିନାଥଂ ଜଗତଂ ମଧୀଶଂ, ଚିଦಂ ସ୍ୱରୂପಂ ଶରଣୈକନାଥଂ, ଶ୍ରୀନୀଳଗୋତ୍ରାଧିପତିବରେଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ହେ ମା, ହେ ଧର୍ମପତ୍ନୀ, କାହିଁ ଏତେ ବ୍ୟସ୍ତ ହଉଛୁ? କାହିଁ ଏଟା ବିକଳ ହଉଛୁ? କାହିଁ ଏତେ ଚଞ୍ଚଳ ହଉଛୁ? ସବୁରି କର୍ତ୍ତା ଭଗବାନ, ଅବଶ୍ୟ ଦେବେଟି ଭୋଜନ। ଆରତ ହୋଇଣ ନମର, ଶୁଣି କୋପିଲା ନାରୀବର। କହିଲା ହୟ, କ'ଣ ତମେ କହୁଛ ମ? ପିଲା ଗୁଡ଼ାକ ମୋର ଜୀବନ ଯିବାକୁ ବସିଲାଣି, ତମେ କହୁଛ ପ୍ରଭୁ ମୋର ଅଛନ୍ତି, ପ୍ରଭୁ ଆଣିକି ତମ ପାଖରେ ଦେବେ, ବଢ଼ିଆ କିରି ତମେ କାନିକା କରିବ, ଡାଲମା କରିବ, କ୍ଷୀରି କରିବ, ମାଲପୁଆ କରିବ, ଖାଇବ, ତମେ ଘରେ ବସି ଆଣିଦେଲେ ଭଗବାନ ଆଣି ତମକୁ ଦେଇଦେବେ। ସ୍ତ୍ରୀ ଲୋକ ମନରେ ଅଭିମାନ ଆସିଲା, ସ୍ୱାମୀକି କହିଲେ, ସ୍ୱାମୀ କିଛି ଶୁଣୁନାହାନ୍ତି। ଗୀତା ହିଁ ତାଙ୍କର ମୂଳ ମନ୍ତ୍ର। ତା ଶୁଣି ପଣ୍ଡାଏ ବୋଲନ୍ତି, ଅତୁର ନୁହ ଗୋ ଯୁବତୀ, ମୁଁ ଯାହା କହୁଅଛି ତୋତେ, ହେତୁ କରିଣ ଘନେ ଘେନ ଚିତେ। କହିଲେ ଶୁଣ ଶୁଣ ଅବଳା ନାରୀ, ତୁ କ'ଣ ତୁ ଜାଣିବୁ ମା କହିଲୁ? ତୁ ଏ ଗୀତାର ମହତ୍ଵ କ'ଣ ବୁଝିବୁ? ନା ମୁଁ କ'ଣ ଗୀତାର ମହତ୍ଵ ବୁଝିବି? ଜୀବନ ରହିଲେ ସିନା ଗୀତାର ମହତ୍ଵ ବୁଝିବି। ଯାହାଙ୍କୁ ଜନ୍ମ ଦେଇଛ, ଔରସରୁ ଜାତ କରିଛ, ପିଲା ଗୁଡ଼ାକ ଛୋଟ, କାହାକୁ 3 ବର୍ଷ, କାହାକୁ 2 ବର୍ଷ, କାହାକୁ 4 ବର୍ଷ, ପିଲା ଗୁଡ଼ାକ ଲଟପଟ ହଉଛନ୍ତି, ତମ ହୃଦୟ ଟିକେ କାନ୍ଦୁନି? କେଡ଼େ ନିଷ୍ଠୁର ହୃଦୟ ଏ ତମର! ତମେ କି ଗୀତା ପଢୁଛ ହେ ବସିକିରି? କହିଲେ ଦେଖ ଦେଖ, ତମେ ଭଗବାନଙ୍କ ଉପରେ ଭରସା ରଖ। ଘର ବୁଢ଼ୀ ପାଣି ଆଠି ହେଲାଣି, ଇଆଡ଼େ କହୁଛନ୍ତି ଭଗବାନଙ୍କ ଉପରେ ଆଶ୍ରା ରଖ। ସବୁରି ଜୀବର ଜୀବନ ଅଟନ୍ତି ପ୍ରଭୁ ଭଗବାନ, ଦେଖାଏ ଗୀତା ମଧ୍ୟେ ସାର, ଶ୍ରୀମୁଖ ଆଜ୍ଞା ପ୍ରଭୁଙ୍କର। କହିଲା ହେଲେ ଦେଖ ଦେଖ ଦେଖିବୁ ଆ।
କ'ଣ ଲେଖିଛନ୍ତି ଏଇ ଗୀତାରେ ଦେଖ। କହିଲେ ଯେତେ ସମସ୍ତଙ୍କର ଜୀବର ପରମ ସନାତନ ହେଉଛନ୍ତି ସେ ହିଁ ସତ୍ୟ। ଯିଏ ତାଙ୍କୁ ସମର୍ପିତ କରିବ, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଏ, ସେ ତାର ସମସ୍ତ କଥା ବୁଝିବେ। ତୁ କାହିଁ ଅଧୈର୍ଯ୍ୟ ହଉଛୁ, ତୁ କାହିଁ ବ୍ୟସ୍ତ ହଉଛୁ? ଠିକ ସମୟରେ ନା କେତେବେଳେ ଆଉ ସମୟ ଆସିବ, ପିଲା ଗୁଡ଼ାକ ଭୋକ ଉପାସରେ ମରିଗଲେ ତମର ସମୟ ଆସିବ। କହିଲେ ନା, ଏ ଲୋକକୁ କେତେ କହିଲେ ମଧ୍ୟ ଇଏ ହେବେନି। ଇଏ ଗୀତା ଧରନ୍ତୁ, ଗୀତା ପଢ଼ନ୍ତୁ, ସେ ଗୀତା ଆଣିକିରି ତାଙ୍କୁ ଭାତ ଡାଲି ଚାଉଳ ତେଲ ଲୁଣ ପନିପରିବା ସବୁ ଆଣି ଘରେ ଦେଇଦେବ। ନିତ୍ୟ ଲାଗଇ ତାଙ୍କୁ ଯେତେ, ସେ ଚିନ୍ତା କହି ଅଛି ତୋତେ, ଏ କଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ଭଗବାନ କହୁଛନ୍ତି, ମା ବ୍ରାହ୍ମଣ ଗୀତା ପଣ୍ଡା କହୁଛନ୍ତି ଧର୍ମପତ୍ନୀଙ୍କୁ, କହିଲେ ଦେଖ ଦେଖ ସୁମତି, ହଁ, ଯିଏ ତାଙ୍କୁ ଅନନ୍ୟ ଭାବରେ ତାଙ୍କୁ ଚିନ୍ତା କରେ, ସଦା ସର୍ବଦା ନିତ୍ୟ ତାଙ୍କୁ ସ୍ମରଣ କରୁଥାଏ, ସିଏ ତା କଥା ଚିନ୍ତା କରନ୍ତି। ଆମେ ପ୍ରଭୁଙ୍କ କଥା ଯେତିକି ଚିନ୍ତା କରିବା, ପ୍ରଭୁ ଆମ କଥା ସେତିକି ଚିନ୍ତା କରିବେ। ଆଉ ଆମେ ଭଗବାନଙ୍କୁ ଚିନ୍ତା କରିବା, ଭଗବାନ ଆମକୁ ଆମ କଥା ଚିନ୍ତା କରିବେନି, ଏକଥା ହେଇପାରିବନି ଲୋ ଧର୍ମପତ୍ନୀ। ଯିଏ ତାଙ୍କୁ ଚିନ୍ତା କରେ ସମସ୍ତ ଦାୟିତ୍ୱ ସେ ତାର ବହନ କରନ୍ତି। ମିଛ ଯଦ୍ୟପି ଏହା କହ, ତେବେ ମୋଠାରେ କ୍ରୋଧ ବହ, ତା ଶୁଣି ବୋଲାଇ ସୁମନା, ଏ କେଉଁ ଯୁଗ କଥା ସିନା। ଏ କଳି ଯୁଗରେ କେମନ୍ତେ ଭାବ ବହିଣ ଜଗନ୍ନାଥେ, ତା ଘରେ ଆସି ଦେବ ତୋ ଘରେ ଆସି ଦେବ ତୋତେ, ବସି ଭୁଞ୍ଜିବୁ ଦୁଇ ହାତେ। କହିଲେ ବୁଝିଲ, ତମେ ଯୋଉ କଥା ଗୁଡ଼ାକ କହୁଛ ଏଗୁଡ଼ାକ ସବୁ ସତ୍ୟ ତ୍ରେତୟା ଯୁଗରେ ହଉଥିଲା। ଏ କଳି କାଳରେ ତମେ ଯୋଉ କଥା କହୁଛ, ଏ କଳି କାଳରେ ଜଗନ୍ନାଥ ଆସିକିରି ତମ ଘରେ ଭାତ ଡାଲି ତରକାରୀ ଆଣି ଦେଇ ଦେଇକିରି ଯିବେ, ତମେ ବସିକିରି ଘିଅ ଅନ୍ନ କାନିକା ଖେଚେଡ଼ି ଡାଲି ଡାଲମା କରିକିରି ଖାଇବ। ଏଗୁଡ଼ାକ ଭୁଲିଯାଏ, ମନ ଭିତରୁ ଯୋଉ ଭ୍ରମ ଅଛି ଏଗୁଡ଼ାକ ବାହାର କରିଦିଅ, ଏଗୁଡ଼ାକ ସବୁ ଛାଡ଼, ଛାଡ଼ିକିରି ନିଜର ବାସ୍ତବତାକୁ ଫେର। ପିଲାମାନଙ୍କ ପାଇଁ କ'ଣ ଆଣୁଛ ଯଦି ଆଣ, ନହେଲେ ପୁତ୍ର ହନ୍ତା ଦୋଷ ଲାଗିବ, ଜୀବ ହତ୍ୟା ଦୋଷ ତମକୁ ଲାଗିବ। ତମେ ଗୃହର ସ୍ୱାମୀ ହେଇ, ଗୃହର କର୍ତ୍ତା ହେଇ ପରିବାରର ଲୋକଙ୍କୁ ଯଦି ନ ଖାଇବାକୁ ନ ଦେଇ ପାରିଲ, ଖାଇବା ବିକଳରେ ଜୀବ ଚାଲିଗଲା, ଜୀବ ହତ୍ୟା ଦୋଷ ଲାଗିବ ଗୃହକର୍ତ୍ତାକୁ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।